ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ କୁମାର ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତାକୁ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। Recently, which state government had banned jean T-shirt in the state secretary? Recently କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିନ୍ସ ଟି ସାର୍ଟକୁ ବ୍ୟାନ୍ କରିଛି ଷ୍ଟେଟ୍ ସେକ୍ରେଟାରୀରେ, ସଚିବାଳୟକୁ ଯିବା ପାଇଁ ଯେଉଁ ପିନ୍ଧିକି ଯିବା ପାଇଁ ଜିନ୍ସ ଟି ସାର୍ଟକୁ ବ୍ୟାନ୍ କରାଯାଇଛି, ଯାହାର ଆନ୍ସର୍ ହେଉଛି ବିହାର। ବିହାର ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର। ଆପଣ ଏଠିରେ ତାଙ୍କର ଫଟୋ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆପଣଙ୍କର ନୀତିଶ କୁମାର। ଓକେ ଫ୍ରେଣ୍ଡସ୍, ଏହା ସମ୍ବନ୍ଧିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଦେଖିବା। ବିହାର କେଉଁଠି ଅବସ୍ଥିତ, ତାର ବର୍ଡ଼ର କ'ଣ କ'ଣ ରହିଛି, ବର୍ଡ଼ରରେ କେଉଁ କେଉଁ ଷ୍ଟେଟ୍ସ ରହିଛି, ତା ବିଷୟରେ ମଧ୍ୟ ଆମେ ଦେଖିବା, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Is a state in eastern India. Eastern ଇଣ୍ଡିଆରେ ଇଏ ଲୋକେଟେଡ୍ ଆପଣ ଦେଖିପାରୁଛନ୍ତି। ଏରିଆ ଅନୁସାରେ ଯଦି ଦେଖିବେ, 12th ର୍ୟାଙ୍କରେ ରହିଛି ଆପଣଙ୍କର ବିହାର। ପପୁଲେସନରେ ର୍ୟାଙ୍କ ରହିଛି ଥାର୍ଡ଼। ଏବଂ ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ 22 ମାର୍ଚ୍ଚ 1912ରେ ୟାର ଫର୍ମେସନ୍ ହେଇଥିଲା, ଯାହାକି ବିହାର ଦିବସ ଭାବରେ ପାଳନ କରାଯାଉଛି। Statehood 26 January 1950. Capital Patna, largest city also Patna. District ଯଦି ଆପଣ ଦେଖିବେ, 38 ଡିଷ୍ଟ୍ରିକ୍ଟ ରହିଛି। ଦେନ୍ ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର, ଯିଏକି JDU ପାର୍ଟିର। ଦେନ୍ ଯଦି ଦେଖିବେ, ୟାର ଯେଉଁ ବର୍ଡ଼ର ଉତ୍ତରପ୍ରଦେଶ ରହିଛି ୱେଷ୍ଟରେ, ଆପଣ ଦେଖିପାରୁଛନ୍ତି ୱେଷ୍ଟରେ ରହିଛି ଆପଣଙ୍କର ଉତ୍ତରପ୍ରଦେଶ ଏବଂ ନେପାଳ ରହିଛି ନର୍ଥରେ। ଆପଣ ଦେଖିପାରୁଛନ୍ତି ନେପାଳ ରହିଛି ନର୍ଥରେ ଏବଂ ୱେଷ୍ଟ ବେଙ୍ଗଲ ରହିଛି ଇଷ୍ଟରେ। ଇଷ୍ଟରେ ରହିଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଦେଖନ୍ତୁ, ଇଏ ହେଉଛି ୱେଷ୍ଟ ବେଙ୍ଗଲର ଏରିଆ, ଏଥିରେ ଟଚ୍ କରିଛି ତାର ବର୍ଡ଼ର। ଏବଂ ଝାଡ଼ଖଣ୍ଡ ରହିଛି ସାଉଥରେ। ଝାଡ଼ଖଣ୍ଡ ଏଇଠି ଆପଣ ଦେଖିପାରୁଛନ୍ତି, ଝାଡ଼ଖଣ୍ଡ ଏତିକି ଏରିଆରେ ରହିଛି। ତ ଚାରୋଟି, ତିନୋଟି ଆମ ଷ୍ଟେଟକୁ ତାର ବର୍ଡ଼ର ସେୟାର କରିଛି ଏବଂ ନେପାଳ ସହିତ ତାର ବର୍ଡ଼ର ସେୟାର କରିଛି ଆପଣଙ୍କର ନର୍ଥରେ। ସୋ ଫ୍ରେଣ୍ଡସ୍, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ସାରା ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚନ୍ସ ଆସୁଛି, ତ ଆପଣ ନିଶ୍ଚିତ ୟାକୁ ନୋଟ୍ କରି ରଖନ୍ତୁ। ଚାଲନ୍ତୁ, ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା next questions. Recently, which union minister launched the integrated online junction Shagun? Integrated Online Junction Shagun ଇଏ କ'ଣ? ଇଏ ଗୋଟିଏ ହେଉଛି ଆପଣଙ୍କର Union Minister, Human Resource Development Minister ଦ୍ୱାରା ଗୋଟିଏ ୱେବସାଇଟ୍, ଯେଉଁଥିରେ ସ୍କୁଲ, ସମସ୍ତ ସ୍କୁଲର ଯେଉଁ ରହିବ ଇନଫର୍ମେସନ୍, ତାକୁ ଏଇ ସାଇଟ୍ ମାଧ୍ୟମରେ, ନୋଟିଫିକେସନ୍ ଯାହା ବି ରହିବ ଏଇ ୱେବସାଇଟ୍ ମାଧ୍ୟମରେ ତାକୁ ସେୟାର କରାଯିବ ସମସ୍ତ ସ୍କୁଲ୍ସକୁ। ଓକେ, ଏହା ସମ୍ବନ୍ଧିତ ଆଉ କିଛି ପଏଣ୍ଟସ୍ ଆମେ ଜାଣିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଫର୍ ଇମ୍ପ୍ରୁଭ୍ ସ୍କୁଲ ଏଜୁକେସନ୍, କିପରି ସ୍କୁଲ ଏଜୁକେସନ୍କୁ ଇମ୍ପ୍ରୁଭ୍ କରାଯାଇପାରିବ, ସେଇଥିପାଇଁ ଏହାକୁ ଲଞ୍ଚ କରାଯାଇଛି। ଲଞ୍ଚ କାହା ଦ୍ୱାରା କରାଯାଇଛି? Launch by Human Resource Development Minister Shri Ramesh Pokhriyal. ଆପଣ ଏଥିରେ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛନ୍ତି। 15 lakh schools all over the country will be available. ଏଇ ୱେବସାଇଟ୍ରେ ଆପଣ 15 ଲାଖ ସ୍କୁଲର ସମସ୍ତ ଡିଟେଲ୍ସ ଆଭେଲେବୁଲ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ନେକ୍ସଟ ହ୍ୟୁମାନ୍ ରିସର୍ଚ୍ଚ ବିଷୟରେ ଆଉ କିଛି ଜାଣିବା। ୟାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଦେନ୍ ମିନିଷ୍ଟ୍ରି ରେସ୍ପନ୍ସିବିଲିଟି ହେଉଛି ରମେଶ ପୋଖରିଆଲ, ଯିଏକି ନିଶାଙ୍କ ଭାବରେ ମଧ୍ୟ ପରିଚିତ। Okay friends, then next question ହେଉଛି, recently who has written the book Obama: The Call of History? Peter ବେକରଙ୍କ ଦ୍ୱାରା ଏହା ଲେଖା ହେଇଛି। ଆପଣ ଏଥିରେ ସେଇ ବହିର ଫାର୍ଷ୍ଟ ପେଜ୍ ମଧ୍ୟ ଦେଖିପାରୁଛନ୍ତି। Obama: The Call of History, ଏଥିରେ ଓବାମାଙ୍କର ଯେଉଁ ପ୍ରେସିଡେଣ୍ଟ ଲାଇଫ୍ ଥିଲା, ପ୍ରେସିଡେଣ୍ଟ ଲାଇଫ୍ରେ ସିଏ କ'ଣ କ'ଣ କରୁଛନ୍ତି, ସମସ୍ତ ଜିନିଷ ସେଇ ବହିରେ ଲେଖା ହେଇକି ରହିଛି ଓବାମାଙ୍କର।
Then next question ହେଉଛି, the 12th National Security Summit will be held in dash. କେଉଁଠାରେ 12th National Security Summit ହେବାକୁ ଯାଉଛି? ନ୍ୟୁ ଦିଲ୍ଲୀରେ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ଇଏ ଅର୍ଗାନାଇଜ୍ କାହା ଦ୍ୱାରା ହେବ? Organized by Associated Chambers of Commerce and Industry of India, OSSA OSS ASSOCHAM ଦ୍ୱାରା ଏହା ଆପଣଙ୍କର ଅର୍ଗାନାଇଜ୍ ହେବ। ଅଫିସିଆଲି ସପୋର୍ଟ କରିବେ Union Minister of Communications and Information Technology. Theme ରହିବ "Toward New Nation Cyber Security Strategy". Okay friends, next question ହେଉଛି, next G7 summit in 2020 will be held in dash. USA ରେ ନେକ୍ସଟ ଯେଉଁ G7 summit ହେବ 2020ରେ, ତାହା USA ରେ ହେବ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯାହାକି 46th G7 summit ହେବ। ଓକେ ଫ୍ରେଣ୍ଡସ୍, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। In which country the 45th G7 summit for the year 2019 was held? G7 जो 47th recently ଯାଇଛି, ତାହା କେଉଁଠାରେ ହେଇଛି? ଯାହାର ଆନ୍ସର୍ ହେଉଛି ଫ୍ରାନ୍ସ। ଓକେ ଫ୍ରେଣ୍ଡସ୍, ଅଗଷ୍ଟ 24 ଟୁ 26ରେ ଏହା ହେଇଥିଲା। ତ ଏଥିରେ ପାର୍ଟିସିପେଟ୍ କେଉଁ କେଉଁ କଣ୍ଟ୍ରି କରିଥିଲେ ଦେଖନ୍ତୁ: Canada, France, Germany, Italy, Japan, United Kingdom, United State ଏବଂ European Union. Okay friends, so friends, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏଇଠି ସମାପ୍ତ ହେଉଛି। ପୁଣି ଦେଖା ହେବ କାଲିର କରେଣ୍ଟ ଆଫେୟାର୍ସରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।